ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭଗବତ ଗୀତା ପ୍ରଥମ ଅଧ୍ୟାୟ, ଶ୍ଲୋକ ନମ୍ବର 11। ଅୟନେଷୁ ଚ ସର୍ବେଷୁ ଯଥା ଭାଗಂ ବସିତା ଭୀଷ୍ମମେବ ଭିରକ୍ଷତୁ ଭବନ୍ତ ସର୍ବ ଏବ ହି। ଏହାର ଅର୍ଥ ହେଉଛି, ଦୁର୍ଯ୍ୟୋଧନ କହୁଛନ୍ତି, ଏ ଚକ୍ରବ୍ୟୁହରେ ସମସ୍ତ ଦ୍ୱାର ଦେଶରେ ଯେତେ ମୋର ଯୋଦ୍ଧାମାନେ ଅଛନ୍ତି, ସମସ୍ତେ ନିଜର ନିଜର ସ୍ଥାନରେ ଦୃଢ଼ତା ହିସାବରେ ରୁହନ୍ତୁ ଆଉ ଭୀଷ୍ମ ପିତାମହଙ୍କୁ ସମ୍ପୂର୍ଣ୍ଣ ରୂପେ ରକ୍ଷା କରନ୍ତୁ। ଏହାର ଅର୍ଥ ହେଉଛି, ଦୁର୍ଯ୍ୟୋଧନ ତାଙ୍କ ଉପର ମନରେ କହୁଛନ୍ତି ଭୀଷ୍ମ ପିତାମହଙ୍କୁ ରକ୍ଷା କରିବା ପାଇଁ। କାରଣ କ'ଣ, ଭୀଷ୍ମ ପିତାମହଙ୍କୁ ଏମିତି କୌଣସି ବ୍ୟକ୍ତି ଅଛି, ଏମିତି କୌଣସି ଯୋଦ୍ଧା ଅଛି ତାଙ୍କୁ ହରାଇ ଦେଇପାରିବ ଯୁଦ୍ଧରେ? ତଥାପି ଦୁର୍ଯ୍ୟୋଧନ ତାଙ୍କ କପଟ ମନରେ, ଉପର ମନରେ, କାହିଁକି ନା ସିଏ ଯେତେବେଳେ ଜାଣୁଛନ୍ତି ପିତାମହ ମୋତେ ଯେତିକି ଭଲ ପାଉଛନ୍ତି, ସେତିକି ପାଣ୍ଡବମାନଙ୍କୁ ମଧ୍ୟ ଭଲ ପାଆନ୍ତି। ପ୍ରିୟ ଅର୍ଜୁନ ବି ତାଙ୍କୁ ସେ ବହୁତ ଭଲ ପାଆନ୍ତି। ସେଥିପାଇଁ ସେ ଭୀଷ୍ମ ପିତାମହଙ୍କର ମନ ରକ୍ଷା, ମନକୁ ମନେଇବା ପାଇଁ ତାଙ୍କ ଉପର ମନରେ ସେ ଏ କଥାଟି କହୁଛନ୍ତି କି ସମସ୍ତେ ଦୃଢ଼ତା ହିସାବରେ ନିଜ ନିଜର ଚକ୍ରବ୍ୟୁହର ଦ୍ୱାର ଦେଶରେ ସମସ୍ତେ ଛିଡ଼ା ହେଇ ଭୀଷ୍ମ ପିତାମହଙ୍କୁ ରକ୍ଷା କରନ୍ତୁ। ଆଉ ଗୋଟେ କଥା ମୁଁ କହିଦେବା ପାଇଁ ଚାହୁଁଛି, ଯୁଦ୍ଧ ପୂର୍ବରୁ ଦୁର୍ଯ୍ୟୋଧନକୁ ଭୀଷ୍ମ ପିତାମହ କହିଥିଲେ, କୌଣସି ନାରୀ ଉପରେ ମୁଁ ଅସ୍ତ୍ର ଉଠେଇବି ନାହିଁ। ସେଥିପାଇଁ ଯେତେବେଳେ ଯୁଦ୍ଧର ଅଭିଳାଷା ନେଇ ଶ୍ରୀଖଣ୍ଡୀ ବି ଆସୁଛନ୍ତି ଦ୍ରୁପଦ ପୁତ୍ର, କିନ୍ତୁ ସେଠି ଭୀଷ୍ମ ପିତାମହ କହୁଛନ୍ତି ଇଏ ନାରୀ। ଶ୍ରୀଖଣ୍ଡୀ ସେ ନାରୀର ସମ୍ବୋଧନା କରୁଛନ୍ତି। ତାର ଅର୍ଥ ହେଲା କ'ଣ? ସେ ଶ୍ରୀଖଣ୍ଡୀଙ୍କ ସାମ୍ନାରେ ଅସ୍ତ୍ର ଉଠେଇବେ ନାହିଁ। ଯଦି ଅସ୍ତ୍ର ଉଠେଇବେ ନାହିଁ, ତାହେଲେ ଭୀଷ୍ମ ପିତାମହଙ୍କୁ ପୁଣି କିଏ ରକ୍ଷା କରିବ? ସେଥିପାଇଁ ସେ ସବୁବେଳେ ସଜାଗ ହେବା ପାଇଁ ତାଙ୍କର ଯୋଦ୍ଧାମାନଙ୍କୁ ସେ କହୁଥିଲେ। ଆଉ ତାଙ୍କ ସେନାକୁ ଏକଥା ବି ସେ କହିଦେଇଥିଲେ କି ଯଦି ଶ୍ରୀଖଣ୍ଡୀ କେବେ ଭୀଷ୍ମ ପିତାମହଙ୍କର ଆଗକୁ ଆସନ୍ତି, ତାହେଲେ ତୁମେ ଶ୍ରୀଖଣ୍ଡୀକି ହତ୍ୟା କରିଦେବ ଆଉ ଭୀଷ୍ମ ପିତାମହଙ୍କୁ ରକ୍ଷା କରିବ। ନଚେତ୍ ଭୀଷ୍ମ ପିତାମହଙ୍କ ଭଳି ଏମିତି କୌଣସି ଧନୁର୍ଦ୍ଧର ନାହିଁ କି ତାଙ୍କୁ ହରାଇଲା ଭଳି। ତାଙ୍କୁ ତ ଇଚ୍ଛା ମୃତ୍ୟୁର ବରଦାନ ଥିଲା, ତାଙ୍କୁ ହରାଇଲା ଭଳି କାହା ପାଖରେ ସେ ସାମର୍ଥ୍ୟ ଅଛି? ଶ୍ରୀମଦ୍ ଭଗବତ ଗୀତା ପ୍ରଥମ ଅଧ୍ୟାୟ, ଶ୍ଲୋକ ନମ୍ବର 12। ତସ୍ୟ ସଞ୍ଜନୟନ ହର୍ଷಂ କୁରୁ ବୃଦ୍ଧ ପିତାମହ ସିଂହନାଦಂ ବିନୋଦଚ୍ଚ ଶଙ୍ଖଦଧ୍ୟୋ ପ୍ରତାପବାନ। ଏହାର ଅର୍ଥ ହେଉଛି, ଭୀଷ୍ମ ପିତାମହ ଜାଣି ଯାଇଥିଲେ ଯେ କି ଦୁର୍ଯ୍ୟୋଧନ ଡରି ଯାଇଛନ୍ତି ବୋଲି। ସେଥିପାଇଁ ଦୁର୍ଯ୍ୟୋଧନ ବାରମ୍ବାର ଯାଇକି ତାଙ୍କ ଯୋଦ୍ଧାମାନଙ୍କ ପାଖରେ ତାଙ୍କର ହୌସଲା ବଢ଼ାଉଥିଲେ, ତାଙ୍କର ପ୍ରଶଂସା କରୁଥିଲେ କି ଆମେ ଏମିତି ଅଛନ୍ତି, ଆମେ ସେମିତି ଅଛନ୍ତି, ଆମ ପାଖରେ ଏତେ ସୈନ୍ୟ ଅଛି, ଆମ ପାଖରେ ଏତେ ଯୋଦ୍ଧା ଅଛନ୍ତି। କିନ୍ତୁ ଏ କଥାଟି ଭୀଷ୍ମ ପିତାମହଙ୍କୁ ଜଣା ପଡ଼ିଯାଇଥିଲା। ସେଥିପାଇଁ ଭୀଷ୍ମ ପିତାମହ କ'ଣ କଲେ? ତାଙ୍କର ମନ ରକ୍ଷା କରିବା ପାଇଁ, ତାଙ୍କର ଡର ହଟେଇ ଦେବା ପାଇଁ ସେ କ'ଣ କଲେ? ସିଂହ ପରି ଶଙ୍ଖନାଦ ଗର୍ଜନ କରି ଯୁଦ୍ଧର ଘୋଷଣା କରିଥିଲେ। ଶ୍ରୀମଦ୍ ଭଗବତ ଗୀତା ପ୍ରଥମ ଅଧ୍ୟାୟ, ଶ୍ଲୋକ ନମ୍ବର 13। ତତ୍ଶଙ୍ଖାସ୍ୟ ଭୈର୍ୟସ୍ୟ ପଣବାନକ ଗୋମୁଖା ସହସୈବା ଭ୍ୟନ୍ୟନ୍ତ ସଶବ୍ଦ ସ୍ତୁମୁଲ ଭବତ। ଏହାର ଅର୍ଥ ହେଉଛି, ଢୋଲ, ମୃଦୁଙ୍ଗ, ଭେରି, ନାଗରା ଏକା ସାଙ୍ଗରେ ଏମିତି ବାଜି ଉଠିଲା ଯେ ଆକାଶରେ ମଧ୍ୟ ସେ ଶବ୍ଦ ବାଜି ଉଠିଲା, ଆକାଶରେ ମଧ୍ୟ ଶୁଭିବାକୁ ମିଳିଲା। ଆଉ ସେ ଶବ୍ଦ ଏତେ ଭୟଙ୍କର ଥିଲା ଯେ ମାନେ ଯାହା କାନରେ ପଡ଼ୁଥିଲା, ତା ମନ ଭିତରେ ଡର ଜାଗ୍ରତ ହେଇଯାଉଥିଲା। ଆଉ ଗୋଟେ କଥା କହିଦେବା ପାଇଁ ଚାହୁଁଛି, ଏଠି ଭୀଷ୍ମ ପିତାମହ ଯୁଦ୍ଧ କରିବା ପାଇଁ ଘୋଷଣା କରିନଥିଲେ, କିନ୍ତୁ ଦୁର୍ଯ୍ୟୋଧନକୁ ପ୍ରଶଂସା କରିବା ପାଇଁ, ଦୁର୍ଯ୍ୟୋଧନର ମନର ଡର ହଟାଇବା ପାଇଁ, ଦୁର୍ଯ୍ୟୋଧନକୁ ଉତ୍ସାହ କରିବା ପାଇଁ ସିଏ ଇଏ ଶଙ୍ଖନାଦ କରିଥିଲେ। କାରଣ ଦୁର୍ଯ୍ୟୋଧନଙ୍କ ମନରେ ବହୁତ ଭୟ ଥିଲା କି ଆମେ ହାରିଯିବା। ସେଥିପାଇଁ ଭୀଷ୍ମ ପିତାମହ ତାଙ୍କୁ ଖୁସି କରିବା ପାଇଁ ଶଙ୍ଖନାଦ କରିଥିଲେ, ଯୁଦ୍ଧର ଘୋଷଣା କରିନଥିଲେ। କିନ୍ତୁ କୌରବମାନେ ଏଇଟାକୁ ଭାବିନେଲେ ଯେ ଭୀଷ୍ମ ପିତାମହ ଯୁଦ୍ଧର ଘୋଷଣା କରିଦେଲେ। ସେଥିପାଇଁ ସମସ୍ତେ ଏକା ସାଙ୍ଗରେ ଢୋଲ, ନାଗରା, ଭେରି, ତୁରି ବଜେଇ ଉଠିଲେ। ପ୍ରଥମ ଶ୍ଲୋକରେ ଧୃତରାଷ୍ଟ୍ର ସଞ୍ଜୟକୁ ପଚାରୁଥିଲେ, ହେ ସଞ୍ଜୟ, ମୋର ପୁତ୍ର ଆଉ ମୋ ପାଣ୍ଡୁପୁତ୍ରମାନେ ଯୁଦ୍ଧ କ୍ଷେତ୍ରରେ କ'ଣ କ'ଣ କଲେ ଯୁଦ୍ଧର ବେଳା ନେଇ? କିନ୍ତୁ ଏ ଯେତିକି ଶ୍ଲୋକ ଏବେ ପର୍ଯ୍ୟନ୍ତ ଚାଲିଲା, ସିଏ ହେଉଛି କୁରୁଙ୍କ ବିଷୟରେ ସବୁ ଜିନିଷ ସଞ୍ଜୟ ତାଙ୍କୁ କହିଲେ। ବର୍ତ୍ତମାନ ସଞ୍ଜୟ ପାଣ୍ଡବଙ୍କ ବିଷୟରେ କହୁଛନ୍ତି, ଆସନ୍ତୁ ଜାଣିବା। ପ୍ରଥମ ଅଧ୍ୟାୟ, ଶ୍ଲୋକ ନମ୍ବର 14। ତତ୍ଶ୍ୱେତ ହୟଯୁକ୍ତେ ମହତି ସ୍ୟନ୍ଦନେ ସ୍ଥିତ ମାଧବ ପାଣ୍ଡବଶ୍ଚୈବ ଦିବ୍ୟ ଶଙ୍ଖ ପ୍ରଦ୍ୟୁମ୍ତୁ। ଏହାର ଅର୍ଥ ହେଉଛି, ଭଗବାନ ଶ୍ରୀକୃଷ୍ଣ, ଲକ୍ଷ୍ମୀପତି ଭଗବାନ ଶ୍ରୀକୃଷ୍ଣ ବିଶାଳ ଘୋଡ଼ାରେ ଅର୍ଜୁନଙ୍କ ସହିତ ଶଙ୍ଖନାଦ କଲେ। ଅର୍ଜୁନ ପାଖରେ ଏମିତି ଯେଉଁ ଘୋଡ଼ାଟି ଥିଲା, ସେ ଘୋଡ଼ାରେ ମାନେ ସୁନାରେ ସବୁ ଛାଉଣି ହେଇଥିଲା ଆଉ ବିଶାଳ ଘୋଡ଼ା ମଧ୍ୟ। ତାପରେ ସବୁଠାରୁ ବଡ଼ କଥା ହେଉଛି, ସେ ଘୋଡ଼ାରେ ଚାରୋଟି ଘୋଡ଼ା ଯୋଡ଼ା ଯାଇଥିଲା। ସେ ଚାରୋଟି ଘୋଡ଼ା ଯେଉଁ ଯୋଡ଼ା ଯାଇଥିଲା, ସେ ଘୋଡ଼ା କୋଉଠି ଆସିଲା? ଚିତ୍ରରଥ ଗନ୍ଧର୍ବ କରିକି ଜଣେ ଥିଲେ। ଚିତ୍ରରଥ ଗନ୍ଧର୍ବଙ୍କ ପାଖରେ 100ଟି ଘୋଡ଼ା ଥିଲା। ସେ 100ଟି ଘୋଡ଼ା ଯେତେ ମରିଗଲେ ମଧ୍ୟ ତାଙ୍କର ଗଣତି ସେ 100 ରହିବ, କମିବ ନାହିଁ କି ବଢ଼ିବ ନାହିଁ। ଆଉ ସେ ଘୋଡ଼ାର ସବୁଠାରୁ ବିଶେଷତ୍ୱ କ'ଣ ଥିଲା? ସେ ଘୋଡ଼ା ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ କୋଉଠି ବି ଯାଇପାରିବେ। ଆଉ ସେଇ ଘୋଡ଼ା ଭିତରୁ ଚାରୋଟି ଘୋଡ଼ା ସେ ଅର୍ଜୁନଙ୍କ ଘୋଡ଼ାରେ ଯୋଡ଼ା ଯାଇଥିଲା, ଯାହାକି ତାଙ୍କୁ କୌଣସି ବେଳେ କୌଣସି ବିପତ୍ତି ଆସିବାର ନାହିଁ। ଆଉ ନା ମରିବାର ଅଛି ନା ବଞ୍ଚିବାର ଅଛି, ନା ସେ ଭାଙ୍ଗିବାର ଅଛି ନା ଯୋଡ଼ିବାର ଅଛି। ଆପଣ ଯଦି ମାରିଦିଅନ୍ତି ବି, ଯଦି ବି କୁରୁବଂଶର କୌଣସି ଯୋଦ୍ଧାମାନେ ସେ ଘୋଡ଼ାକୁ କିଛି କୌଣସି କ୍ଷତି ପହଞ୍ଚାଇ ଦେଇପାରିବେ, କିନ୍ତୁ ସେଥିରେ କୌଣସି କମ ହେବା ନାହିଁ। ସେଥିପାଇଁ ସେ ଚାରୋଟି ଘୋଡ଼ାକୁ ସେ ସେଥିରେ ଯୋଡ଼ି ଦେଇଥିଲେ ତାଙ୍କ ଘୋଡ଼ା ଭିତରେ। ଏମିତି ମହାନ ରଥ, ଏମିତି ମହାନ ରଥ ଉପରେ ଭଗବାନ ଶ୍ରୀକୃଷ୍ଣ ଆଉ ଅର୍ଜୁନ ବିରାଜମାନ ହେଇଥିଲେ। ଆଉ ସବୁଠାରୁ ବଡ଼ କଥା, ତାଙ୍କ ଭଗବାନଙ୍କ ପାଖରେ, ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ଯେଉଁ ଶଙ୍ଖଟି ଥିଲା, ସିଏ ଏମିତି ସେମିତି ଶଙ୍ଖ ନୁହେଁ, ସିଏ ମହାନ ତେଜସ୍ୱ ଶଙ୍ଖ। ଯେତେବେଳେ ସେ ଶଙ୍ଖ ଧ୍ୱନି ଆରମ୍ଭ କରିଥିଲେ, ଇଏ ବିଶ୍ୱ କମ୍ପି ଉଠିଥିଲା। ଆଉ ଶଙ୍ଖ ଆଗରେ ବଜେଇ ନଥିଲେ। ଯେତେବେଳେ ଶ୍ରୀକୃଷ୍ଣ ଭଗବାନ ଆଉ ଅର୍ଜୁନ ତାଙ୍କ ରଥରେ ବସିଥିଲେ, ସେତେବେଳେ କୁରୁ ତରଫରୁ ଶଙ୍ଖନାଦ ହେଇଥିଲା। ସେ ଶଙ୍ଖନାଦ ପାଣ୍ଡବମାନେ ଶୁଣିଲା ପରେ, ଭଗବାନ ଶ୍ରୀକୃଷ୍ଣ ଶୁଣିଲା ପରେ, ଅର୍ଜୁନ ଶୁଣିଲା ପରେ, ପାଣ୍ଡବଙ୍କ ତରଫରୁ ଭଗବାନ ଶ୍ରୀକୃଷ୍ଣ ସେ ଶଙ୍ଖ ବଜେଇଥିଲେ। ଯଦି ଏ ଶ୍ରୀମଦ୍ ଭଗବତ ଗୀତାରେ ମୋର କୌଣସି ତ୍ରୁଟି ଥିବ, ଆପଣମାନେ ଦୟାକରି ନିଜର ମନେକରି, ସାନ ଭାଇଟେ ମନେକରି, ଛୋଟ ପିଲାଟେ ମନେକରି ମୋତେ କ୍ଷମା କରିବେ। ଜୟ ଶ୍ରୀକୃଷ୍ଣ।